ଚାଲ ଆସ ଆସ, ଯୋଉଟା କହୁଥିଲ ପଳେଇ ଆସ। ଏଇପଟେ ଆସ, ଏଇପଟେ ଏଇପଟେ ଏଇପଟେ। ହେଲା, ଖୁସ୍ ଖୁସ୍ ଖୁସ୍। ଏଇ ମା, ପଡ଼ିଯିବୁ, ଧୀରେ ସେ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀୟାନ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ସୋ ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ପଳେଇ ଆସିଛି ଆଉ ଅଲରେଡ଼ି ମୁଁ ପିଠା ବନେଇଛି, ତାପରେ ପ୍ରେସର୍ କୁକର୍ରେ ଆଳୁ ସିଝେଇଛି। ଗାଡ଼ି ଚାବି ଦେଇନି ମୁଁ, ବାବା ଗାଡ଼ି ବାହାର କରିବା ପାଇଁ ଯାଉଛନ୍ତି ଶ୍ରେୟାକୁ ସ୍କୁଲ ଛାଡ଼ିବା ପାଇଁ। ତ ମୁଁ ଗାଡ଼ି ଚାବିଟା କାଲି ଘର ଭିତରୁ ନେଇ ପଳେଇ ଆସିଲି। ଆକ୍ଚୁଆଲି ଆମ ଗାଡ଼ି ଘରେ ଚାବି ସେମିତି ଲାଗିଥାଏ, ଆମେ ଯୁଆଡ଼େ ଯେତେବେଳେ ଯାଉ ସେମିତି ଯାଉ। ବଟ୍ ମୁଁ ସେଇଟା ମାନେ ସେଇଟାକୁ ମୁଁ ଏତିକି ଧ୍ୟାନ ଦେଇଛି କି ମୁଁ ଗାଡ଼ି ରାସ୍ତାରେ ରଖିଲେ ବି ଚାବିଟା ଛାଡ଼ିକି ପଳେଇ ଯାଉଛି। ସୋ ମୁଁ ସେଥିପାଇଁ ଚାବିଟା ଘରକୁ ଆଣିବା ପାଇଁ ଏଥର ଟ୍ରାଏ କରୁଛି, କାହିଁକିନା ଏମିତି ହେଲେ କେଉଁଦିନ ମୋ ଗାଡ଼ି ହିଁ ପଳେଇବ। ତ ମୁଁ ସେଥିପାଇଁ ଟ୍ରାଏ କରୁଛି କି ଘର ଭିତରକୁ ଚାବି ଆଣିବି। ଆଉ ଦେଖନ୍ତୁ ମୋର ଯେଉଁ ସାମ୍ପୁର କମାଲ କେମିତିଆ ହେଇଛି। ଆଉ ମୁଁ ସେଇ ସାମ୍ପୁରେ ଆଜି ମୋର ହେୟାରକୁ ୱାଶ୍ କରିଛି। ବିଲିଭ୍ କରିବେନି, ମୋର ତିନିଟାରୁ ଚାରିଟା ଚୁଟି ଉପୁଡ଼ିଛି। ଆଉ ଯଦି ମୁଁ ମାନେ କେମିକାଲ ସାମ୍ପୁରେ ମାନେ ହେୟାର ୱାଶ୍ କରେ, ଏତିକି ଏତିକି ମାନେ ଏତିକି ଚୁଟି ମୋର ଉପୁଡ଼ିବ। ମାନେ ମୋତେ ବିଶ୍ୱାସ ବି ଲାଗୁନି ମୋର ଆଜି ତିନିଟା କି ଚାରିଟା ଚୁଟି ଉପୁଡ଼ିଛି। ତ ମୁଁ ବହୁତ ଖୁସି ଅଛି। ଆଉ ଟିକେ ଡ୍ରାଏ ଡ୍ରାଏ ଲାଗୁଛି, କାହିଁକିନା ସେଇଟା ଖାଲି ମାନେ ଯେତିକି ତାର
ଯୋଉ ଫେମ୍ପଲ ତାର ଯେତିକି ମାନେ କଣ କହନ୍ତି, ହଁ, ତ ସାମ୍ପୁରେ ଯେତିକି ସେ ମାନେ ମୋ ସାମ୍ପୁରେ ଯେତିକି ଫେମ୍ପଲ।
ତ ମୁଁ ଯେଉଁ କାଲି କରିଥିଲି ସାମ୍ପୁ, ସେଥିରେ ଯେତିକି ମାନେ ସବୁ ମୁଁ କଡ଼େଇରେ ରଖିଦେଇଥିଲି, ତାର ସବୁ ଖଦଡ଼ ଅଂଶ ଗୁଡ଼ାକ, ସେଗୁଡ଼ାକ ହିଁ ଲଗେଇ ମାନେ ସେଗୁଡ଼ାକରେ ହିଁ ମୁଣ୍ଡଟା ଧୋଇଛି। ସୋ ସେଥିପାଇଁ ଟିକେ ଆଜି ଡ୍ରାଏ ଡ୍ରାଏ ଲାଗୁଛି। ବଟ୍ ଟିକେ ଟାଇମ୍ ଲାଗିଲା ମାନେ ହେୟାରରୁ ସେ ସବୁ ପାର୍ଟିକଲ୍ସ ଗୁଡ଼ାକ ଯିବା ପାଇଁ। ପାର୍ଟିକଲ୍ସ ବେଶୀ ଇଂଲିଶ ହେଇଗଲା ଆକ୍ଚୁଆଲି, ମାନେ ବେଳେବେଳେ ମନେ ପଡ଼େନି। ସୋ ହଁ, ତ ସେ ଯେଉଁ ଖଦଡ଼ ଅଂଶ ଗୁଡ଼ାକ ଯିବା ପାଇଁ ଟିକେ ଟାଇମ୍ ଲାଗିଲା, ବହୁତ ଟାଇମ୍ ଲାଗିଲା ଆକ୍ଚୁଆଲି, ଟିକେ ନାହିଁ, ବହୁତ ଟାଇମ୍ ଲାଗିଲା ଧୋଇବା ପାଇଁ। ତ ମାମା ଯା, ମୁଁ ଆକ୍ଚୁଆଲି ଆଗ ଶ୍ରିୟାକୁ ରେଡ଼ି କରିକି ବାହାର କରିକି ଛାଡ଼ି ସାରେ, ତାପରେ ଏଠୁ କଥା। ଏଠି ମୁଁ ଆଜି କରିବି ପଣସ ତରକାରୀ, ଯେଉଁଟା କହନ୍ତି ଦେଶୀ ମଟନ୍। ସୋ ଏଇଠି ମୁଁ ଟିକେ ଟିକେ ୟାକୁ ଫ୍ରାଏ କରିଦେଇଛି, ମାନେ ଟିକେ ଖାଲି ତେଲରେ ଭାଜି ଦେଇଛି। ତାପରେ ଏଇଠି ମୁଁ ତେଲ ପକାଇଦେଲି। ତାପରେ ଆପଣମାନେ ଚାହିଁଲେ କିଛି ଟିକେ ଗୋଟା ମସଲା ପକାଇ ପାରିବେ, ବଟ୍ ମୁଁ ପକାଇବିନି। ସିଧା ମୁଁ ପକାଉଛି ପିଆଜ। ଆମେ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା।
ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ମୋତେ ବହୁତ ଏକା ଲାଗୁଛି, କାହିଁକିନା ମାମା ନାହାନ୍ତି। ଟାଇମ୍ ପାସ୍ ଯାହାହେଲେ ଗୋଟେ କରିବାକୁ ପଡ଼ିବ ନା। ସେମିତି ଗୀତ ଶୁଣିବା ଅପେକ୍ଷା, ବେକାରଟା ଫାଲତୁରେ ମୋବାଇଲ ଧରି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଭଜନ ଗାଇବା ଭଲ। ମୁଁ ଏତେ ଗୁଡ୍ ସିଙ୍ଗର ନାହିଁ, ବଟ୍ ଗାଇଦିଏ ବେଳେବେଳେ ଆଉ ଭଲ ଲାଗେ। ଆଉ ଆମେ ଆକ୍ଚୁଆଲି ମାର୍କେଟ ଯାଇଥିଲୁ। କହୁଛି କ'ଣ କ'ଣ କଲି ସକାଳୁ, କହିବା ଭିତରେ ପିଆଜ ନ ପଡ଼ିଯାଉ। ତ ମୁଁ ଫାଷ୍ଟ ଶ୍ରିୟାକୁ ଛାଡ଼ିକି ଆସିଲି। ତାପରେ ବାବା ରେଡ଼ି ହେଇକି ପୁରା ବସିଥିଲେ ବାହାରେ। ତାପରେ ବାବାଙ୍କୁ ଧରିକି ମୁଁ ଗଲି ପରିବା ମାର୍କେଟ ଗଲୁ ଦୁଇ ଜଣ ମିଶିକି। ପରିବା ଆଣିଲୁ, ଫ୍ରୁଟ୍ସ ଆଣିଲୁ ଆଉ ଟିଫିନ୍ ବି ନେଇକି ପଳେଇ ଆସିଲୁ, କାହିଁକିନା ମୁଁ ବାହାର କରିଥିଲି, ଶ୍ରିୟାକୁ ପିଠା ବନେଇକି ଦେଲି, ବଟ୍ ଆସିଲା ବେଳକୁ 10ଟା ବାଜିଥିଲା। ସେଠୁ ମୁଁ ଆଉ ଟିଫିନ୍ କହିଲି ଟିଫିନ୍ ନେଇକି ପଳେଇବା। ତାପରେ ଟିଫିନ୍ ନେଇକି ପଳେଇ ଆସିଲୁ। ମୁଁ ପେଷ୍ଟ ବାହାର କରିଦିଏ।
ମୋର ପିଆଜ ଫ୍ରାଏ ହେଇଗଲାଣି। ତାପରେ ଆମେ ପକାଇବା ଅଦା ରସୁଣର ପେଷ୍ଟ। ତାକୁ ଭଲସେ ପୁରା କଷିବାକୁ ଦେବା। ଖାଲି ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ହିଁ ଭଲସେ କଷିବେ। ଏଇଟା ରଖିଦିଏ। ହଁ, ତାପରେ ଟିଫିନ୍ ନେଇକି ଆସିଲି, ଖାଇଲି। ଖାଇକି ଭାତ ଆଉ ଡାଲି କଲି। ତାପରେ ଟିକେ ପଣସ କାଟିଲି, କାଟିକି ଏଇଟା ତରକାରୀ ବସଉଛି। ବାଜିଲାଣି 10:30, ପୁରା ଟାଇମ୍ ବହୁତ ହେଇଗଲାଣି। ବେଳେବେଳେ ଏମିତି ହୁଏ, ଟାଇମ୍ ଏପଟ ସେପଟ ହେଇଯାଏ। ଆଉ ବାବା ମୋର ସାମ୍ପୁରୁ ନେଇକି ତାଙ୍କ ନିଶ ଚୁଟିରେ ସବୁ ଲଗେଇଛନ୍ତି। ମୋତେ କହିଲେ, ଏଇଟା କଳା ହେବ କି? ମୁଁ କହିଲି, ମୁଁ ଜାଣିନି, ଲଗାଅ, ତାପରେ ଦେଖିବା। ସେ କହୁଛନ୍ତି କି ଏଇଟା ଗୋଟେ କଲର୍, ମୁଣ୍ଡରେ ହେୟାର କଲର୍ କଲା ଭଳିଆ କରିବାର ଅଛି। ତ ସେ ନେଇକି ଲଗେଇଛନ୍ତି। ଦେଖିବା ତାଙ୍କୁ କ'ଣ ଇଫେକ୍ଟ ପଡ଼ିଲା ମୋର ସାମ୍ପୁର। ଦେଖିବା, ଆସନ୍ତୁ, ଗାଧେଇକି ପୂଜା କରିକି ଆସୁଛନ୍ତି, ଦେଖିବା କ'ଣ ଇଫେକ୍ଟ ପଡ଼ିଲା। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ହେଇଯାଉଛି। ମୁଁ ନିଜେ ନିଜେ ଗୋଟେ DIY ମାନେ ସାମ୍ପୁ ବନେଇ ଦେଇଛି। ସେଇଟା କିନ୍ତୁ ବହୁତ ବ୍ୟାଡ଼୍ ସ୍ମେଲ୍ ହେଉଛି ସିରିୟସଲି, ବଟ୍ ଭଲ ୱାର୍କ ତ ଭଲ ହେଉଛି। ଆଉ ଦେଖନ୍ତୁ, ମୋର ହାତ ଗୁଡ଼ାକ ଦେଖିଲେ ମୋତେ ଏମିତି ଲାଗୁଛି, କୁହନ୍ତୁନି, ଛି। ନଖ ଗୁଡ଼ାକ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ପରିବା ପତ୍ର ଏମିତି ସବୁ ପକେଇଛି। ଆଉ ଏମିତି ପଲିଥିନ୍, ମାନେ ବିଶ୍ୱାସ କରିବେନି, ମୋତେ ଏମିତି ପଲିଥିନ୍ ଦେଖିଲେ ବହୁତ ଡର ଲାଗୁଛି। ବୁଝିପାରୁଥିବେ କେଉଁଥିପାଇଁ ମୁଁ କହୁଛି। ସୋ ମୋତେ ପଲିଥିନ୍ ଦେଖିଲେ ଆଜିକାଲି ବହୁତ ଡର ଲାଗୁଛି। ଏମିତି ପ୍ୟାକେଟ୍ ହେଲେ ତ ପଲିଥିନ୍ ମୋତେ ଆଉ ବହୁତ ଡର ଲାଗୁଛି। ମାମା ପରିବା ବାହାର କଲାବେଳେ, ମୁଁ ଗାଧେଇକି ଆସିଲା ବେଳକୁ ପୁରା ଏମିତି ପକେଇଥାନ୍ତି। ମୋତେ କହିବି, ମାମାକୁ ପଲିଥିନ୍ ଗୁଡ଼ା ରଖିଦେଲା, ସେଠୁ ବୁଝିଯିବେ। ଯଦି ପଲିଥିନ୍ ଗୁଡ଼ାକ ମୁଁ ଦେଖିଦେଲି, ମୁଁ ଆଉ ଦିନ ସାରା କିଛି ଖାଉନି। ମାନେ ମୋତେ ଭଲ ଲାଗୁନି ଦେଖିକି। ସେ ଯେଉଁ ମର୍ଡ଼ର କେସ୍ ପରଠୁ ପଲିଥିନ୍ ପ୍ୟାକ୍ ବାଲା, ସୋ ମୋତେ ବହୁତ ଡର ଲାଗୁଛି। ମୁଁ କହୁଛି, ତୁମେ ପଲିଥିନ୍ ଏମିତି ବାହାର କରିବନି। ସେ ମୁଁ ଆସିବା ପୂର୍ବରୁ ସେ ସବୁ ପରିବାପତ୍ର କାଟିକି ରଖିଦେଉଛନ୍ତି ଏଥର। ତ ମୁଁ ନେଇକି ଆସି ତିନି ଚାରିଟା ପଲିଥିନ୍ ଦେଖିଲି ମୋତେ ଡର ଲାଗୁଛି। ଆଉ ହଁ, ମୁଁ ରେଡ଼୍ ରେଡ଼୍ ଶାଗ ଆଣିଛି, ତାକୁ ବି ଭାଜିବାର ଅଛି। ଆଗ ଭାବିଲି ତରକାରୀଟା କରିଦିଏ, ତାପରେ ଦେଖିବା, ଟାଇମ୍ ହେଲେ ଶାଗ କରିବି, ନହେଲେ କାଲି କରିବି। ଏଠି ଦେଖନ୍ତୁ, ମୋର ମସଲା ପ୍ରାୟ କଷି ହେଇଗଲାଣି। ତାପରେ ଆମେ ଟିକେ ପକାଇବା ଲଙ୍କାଗୁଣ୍ଡ। ଏଇଟା ମୋର କଲର୍ ଲଙ୍କା। ଆକ୍ଚୁଆଲି ମୁଁ ସବୁଥିରେ ଟିକେ ପକାଏ, ନହେଲେ ମୋତେ ଭଲ ଲାଗେନି ଆକ୍ଚୁଆଲି। ପକାଇଦେଲି। ତାପରେ ହଳଦୀ ପକାଇବି, ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହଳଦୀ ନେଉଛି। ତାପରେ ଆମର ଆଉ ଟିକେ ଯେଉଁଟା ରାଗାବାଲା ଲଙ୍କା, ସେଇଟା ଟିକେ ପକାଇଲି। ତାପରେ ୟାକୁ ଆମେ ବି ଟିକେ ଚଲେଇଦେବା ଭଲସେ, କାହିଁକିନା ତା'ର କଲର୍ଟା ଆସିବ ଲଙ୍କାର। ତ ଆମେ ଏମିତି ହିଁ ତାକୁ ଟିକେ ଟାଇମ୍, 2ରୁ 3 ମିନିଟ୍ ଟିକେ ତାକୁ ଛାଡ଼ିଦେବା। ତାପରେ ଟମାଟର ପକାଇବି, ତାପରେ ଆମେ ମସଲା ପକାଇବା। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତାପରେ ଏଇଠି ମୁଁ କାଟିକି ରଖିଥିବା ଟମାଟର ପକାଇ ଦେଉଛି। ଏଠି ଆମର ଟମାଟର ହେଇଗଲାଣି। ତାପରେ ଆମେ ଦେବା ଟିକେ ଚିକେନ୍ ମସଲା। ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଟିକେ, ସରି, ଜିରା ଗୁଣ୍ଡର କ୍ୱାଣ୍ଟିଟି ଟିକେ ଦେଇଥିବେ ଭଲସେ, କାହିଁକିନା ଜିରାର ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇଠି ମୁଁ ରଖିଛି ଆଳୁ ସିଝେଇକି ତାକୁ ଛଡ଼େଇ ଦେବି। ଆଉ ତାକୁ ଭଲସେ ଆଗ ଆମେ ପଣସ ପକାଇବା। ପଣସ ପକାଇ ତାକୁ ଭଲସେ ଟିକେ କଷିଦେବା। ତାପରେ ଆମେ ଆଳୁକୁ ପକାଇବା। ଏଇଠି ମୋର କଷି ହେଇଯାଇଛି। ଏବେ ମୁଁ ରଖିଥିବା ପଣସ ଗୁଡ଼ାକ ପକାଇଦେଲି।
ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଟିକେ କଭର୍ କରିଦେବେ, କାହିଁକିନା ଆମର ପଣସ ଗୁଡ଼ାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ପୁରା କଷି ହେଇଗଲାଣି ମୋର ପଣସ। ତାପରେ ଏଠି ମୁଁ ମ୍ୟାସ୍ କରିକି ମୋର ଆଳୁକୁ ଚକଟିକି ଦେଇଦେଉଛି। ଆପଣମାନେ ଚାହିଁଲେ ପିସ୍ ପିସ୍ କରିକି ଦେଇପାରିବେ, ବଟ୍ ଶ୍ରିୟା ଜାଣିଦେବ, ସବୁ ଟେଷ୍ଟ ବିଗିଡ଼ିଯିବ। ସେଥିପାଇଁ ମୁଁ ଏମିତି ଦେଇଛି। ଆଉ ଏମିତି ଦେଲେ ଗ୍ରେଭିଟା ବହୁତ ଟେଷ୍ଟି ବି ଲାଗେ। ତ ଏଇଠି ମୋର ପଣସ କଷି ହେଇଥିଲା। ତାପରେ ମୁଁ ଏଇଠି ଆଳୁକୁ ଟିକେ ମ୍ୟାସ୍ କରିକି ଚକଟିକି ଟିକେ ଦେଇଦେଇଛି। ଆଉ ତାକୁ ବି ଟିକେ ଟାଇମ୍ ଆମେ ଏମିତି ହିଁ ତାକୁ ଛାଡ଼ିବା। ଏବେ ପାଣି ଦେବାନି, ଟିକେ ଭଲସେ ତାକୁ କଷିଦେବା। ତାକୁ କଭର୍ ବି ଟିକେ କରିଦେବେ, ଯାହାଫଳରେ କି ଆମର ଲୁଣ ଆଉ ମାନେ ଗ୍ରେଭିଟା ଆଳୁ ସିଝାରେ ଭଲସେ ପଶିବ। ତ ଏଇଠି ମୁଁ ଟିକେ କଭର୍ କରିଦେଉଛି। ଏଇଠି ମୋର ପଣସ ଆଉ ଆଳୁ କଷି ହେଇଯାଇଥିଲା। ତାପରେ ମୁଁ ତାକୁ ଟିକେ ପାଣି ଦେଇଦେଲି। ତାକୁ ଏବେ ଟିକେ ଟାଇମ୍ ଆମେ ରଖିବା। ତାପରେ ଆମର ଦେଶୀ ମଟନ୍ କଷା ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଥିବ। ରୋଷେଇ ସାରିଦେଲି। ଫାଇନାଲ୍ ଲୁକ୍ଟା ବଟ୍ ଦେଖେଇ ପାରିଲିନି, କାହିଁକି ନା ଫୋନ୍ ଆସିଲା, ମାଉସୀ ଫୋନ୍ କରିଥିଲେ। ମୁଁ ତାଙ୍କ ପାଇଁ ଗୋଟେ ଜିନିଷ ମଗେଇଥିଲି। ସେ ଦେଖିକି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ କୁହନ୍ତିନି। ସେ ପୁରା ଏତେ ଖୁସି ହେଇଛନ୍ତି, ମାନେ ତାଙ୍କ ମାନେ ପୁରା ଦିଲରୁ ଗୋଟେ ବହୁତ ସାରା ମୋତେ ଆଶୀର୍ବାଦ ଦେଲେ। ମୋତେ ଏତେ ଖୁସି ଲାଗୁଛି କୁହନ୍ତୁନି। Thank you ମାଉସୀ, ମୋତେ ଏମିତି ଭଲ ପାଉଥାଅ। ଆଉ ତମେ ଯାହା ଯାହା ବି କହିଛ, ବହୁତ ଜଲ୍ଦି ସବୁ ଫୁଲଫିଲ୍ ହେଇଯାଉ, ମୁଁ ପାର୍ଟି ଦେବି ନିହାତି। ଆଉ ମାଉସୀ କହିଛନ୍ତି କି ତୋର ବହୁତ ସାରା ସବସ୍କ୍ରାଇବର ହେଇଯାଆନ୍ତୁ। ଆଉ ସେ ବହୁତ ଖୁସି ଅଛନ୍ତି ମୋ ଭିଡ଼ିଓ ଦେଖି। କହୁଛନ୍ତି କି ତୋ ଭିଡ଼ିଓ ଦେଖିଲା ପରେ ମୁଁ ଆଉ କାହା ଭିଡ଼ିଓ ଦେଖୁନି। ସୋ ମୋତେ ଏତେ ଖୁସି ଲାଗୁଛି କୁହନ୍ତୁନି। ଯାଇ ହଉ, ମୋର ତ କିଏ ମାନେ କେହି ତ ଅଛନ୍ତି ଜଣେ ଏତେ ପସନ୍ଦ କରୁଛନ୍ତି, ତ thank you so much. ତ ସେ ଫଟୋ ଛାଡ଼ିଥିଲେ ବସେଇକି ସେ, ମୁଁ ଆଗକୁ ସେ ଭିଡ଼ିଓଟା ଦେଇଦେବି କ'ଣ ମଗେଇଥିଲି। ନାଇଁ ନାଇଁ, ଦେଇଛି ଲିଟୁର ମ୍ୟାରେଜରେ, ହଁ, ରିସେପସନ୍ ଭିଡ଼ିଓରେ ଅଛି। ମୁଁ ଯେଉଁ ମାଉସୀଙ୍କ ପାଇଁ ଗିଫ୍ଟଟା ନେଇଥିଲି। ସୋ ସେଠି ଆପଣମାନେ ଦେଖିଦେବେ। ଆଉ ଫଟୋ ବି ମାଉସୀ ଛାଡ଼ିଥିଲେ କାହ୍ନାକୁ ବସେଇକି। ବଟ୍ ମୁଁ ଆଜିକାଲି ସେ ଯେଉଁ 24 ଆୱାର ଭିତରେ ଡିଲେଟ୍ ହେଇଯାଉଛି ହ୍ୱାଟ୍ସଆପ୍ରୁ, ସୋ ସବୁ ଫଟୋ ଗୁଡ଼ାକ ଡିଲେଟ୍ ହେଇଗଲା। ତା'ର କିଛି ଉପାୟ ଅଛି ଯଦି ପ୍ଲିଜ୍ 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 ମୋତେ ଟିକେ ମେସେଜ୍ କରିବେ କି ଫଟୋ ଗୁଡ଼ାକ କେମିତି ଆମେ ସେଭ୍ କରିକି ରଖିବା, କାହିଁକି ନା ଯଦି ମୁଁ ବି ଅଫ୍ କରୁଛି, ତାଙ୍କର ଯଦି ଅନ୍ ରହୁଛି, ତ ମୋଠୁ ବି ଡିଲେଟ୍ ହେଇଯାଉଛି। ତ ତା'ର କିଛି ଯଦି ଉପାୟ ଥିବ, ମୋତେ ପ୍ଲିଜ୍ ମେସେଜ୍ କରନ୍ତୁ। ମୋତେ ନିହାତି ଭାବରେ ସେ ଟ୍ରିକ୍ଟା ଜାଣିବାର ଅଛି, କାହିଁକି ନା ସେଇ ଟ୍ରିକ୍ଟା ମାନେ ସେଇଟା ବକବାସ ମୋତେ ସବୁଠୁ ଲାଗୁଛି, କାହିଁକିନା ଗୋଟେ ଦୃଷ୍ଟିରୁ ସେଇଟା ଭଲ କି ସବୁଦିନ ମେସେଜ୍ ଡିଲେଟ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ 24 ଆୱାର ଭିତରେ। ବଟ୍ ଯେଉଁଟା କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଥିବ, ସେଇଗୁଡ଼ାକ ବି ଦରକାର ନା ଫଟୋ ଫଟୋ। ସୋ ସେଇଟା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ କେହି ଯଦି ଜାଣିଛ ତା'ର କିଛି ସଲ୍ୟୁସନ୍, ତ ନିହାତି ଭାବରେ ମୋତେ କମେଣ୍ଟ କରିବ। ପ୍ଲିଜ୍, ହମ୍ବଲ୍ ରିକ୍ୱେଷ୍ଟ, ମୋତେ କମେଣ୍ଟ କରିବ। ସୋ ଏବେ 12ଟା ବାଜିଗଲାଣି। ଆଜି ଶ୍ରିୟାର ଫି ଦେବାର ଅଛି, ତ ମୁଁ ଯିବି, ଯାଉଛି ବାହାରିକି ଫି ଦେବି। ଆଉ ହଁ, ଆଉ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ଆଉ ବହୁତ ଜଲ୍ଦି ମୋର 1K କରିଦିଅ, ଗୋଟେ ବହୁତ ବଡ଼ ପାର୍ଟି କରିବା, କାହିଁକିନା ମୋର ଏପର୍ଯ୍ୟନ୍ତ 1K ହେଇନି। 1K ହେଲେ ପୁରା ମୁଁ ଆହୁରି ଖୁସି ହେଇଯିବି। ଆଉ ମୋତେ ବି ଟିକେ ଇଚ୍ଛା ହେବ ବ୍ଲଗ୍ ବନେଇବା ପାଇଁ, ବଟ୍ 1K ହେଉନି। ବେଳେବେଳେ ମୁଁ ଡିମୋଟିଭେଟ୍ ହେଇଯାଉଛି, ବଟ୍ ମାମା ମୋତେ ବହୁତ ମୋଟିଭେଟ୍ କରୁଛନ୍ତି। ମାମା ହିଁ ଜଣେ ଅଛନ୍ତି ମୋତେ ଏତେ ସାରା ମୋଟିଭେଟ୍ କରୁଛନ୍ତି, ତାଙ୍କ ପାଇଁ ହିଁ ମୁଁ ବ୍ଲଗ୍ ବନାଉଛି, ନହେଲେ ବି ବନାନ୍ତିନି। ବଟ୍ ସେ ମୋତେ ବହୁତ ମୋଟିଭେଟ୍ କରୁଛନ୍ତି। ଆଉ ସେ ଏବେ କହିଛନ୍ତି କି ସେ ବି ସବୁ ବ୍ଲଗ୍ରେ ଆସିବେ, ସେ ବନେଇବେ, ମୁଁ ତାଙ୍କର ଭିଡ଼ିଓ ବନେଇବି। ସୋ ଯାହା ବି ହଉ, ମୁଁ ଚାଲିଲି ଏବେ ଶ୍ରିୟାକୁ ଆଣିବା ପାଇଁ। ତାପରେ ସେଠୁ ଆସିଲେ ପୁଣି କଥା ହେବା। ବାଏ। ପଡ଼ିଗଲାଣି। ତମେ ବି କର ଟିକେ। ଏଇ ମା, ପଡ଼ିଯିବୁ। ଧୀରେ ସେ। ପାର୍କ ନା। କର। ଏଇଟା ମଜା ଅଛି।
ଯିବନି। ଦିଟା ଗୋଟେ ଏ ଏ ଆମର ସେ ଏଇ ଦି ଜଣ ଭିତରକୁ ଯାଅ, ଭିତରକୁ ଯାଅ, ଯାଅ। ଗୋଟେ ଫଟୋ ନଉଛି, ଭିଡିଓ ନଉଛି, ଯାଅ।
No, no, no.
ନାହିଁ ଗଲେ ଦେଖିଲେ। ସେଇଠିକି ଚାଲ। ଆସ, ଯୋଉଟା କହୁଥିଲା ପଳେଇ ଆସ। ଏଇପଟେ ଆସ, ଏଇପଟେ, ଏଇପଟେ, ଏଇପଟେ ଦେଖ, ଏଇପଟେ, ଏଇଠି, ଏଇଠି। ହେଲା, ଖୁସ୍ ଖୁସ୍ ଖୁସ୍। ଦେଖ ଦେଖ, ହାଇ ହାଇ କରିଦିଅ। ଏଇପଟେ ଦେଖ, ଏଇପଟେ, ଏଇପଟେ, ଏଇଠି, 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 ଏଇଠି। ମୋ ଲିପଷ୍ଟିକ୍ ଗଲା। ଦେଖ ଦେଖ, ଆମେ ନହେଲେ ଆଉ ଆସ। ସ୍କୁଲ ବା ଦେଖ ଗୋଟେ।
ଏଇ ଧନ, ଦେଖିକି ଦେଖା ଅଛି।
କଣ ଅଛି ନା କଣ କରିବା? ଯାଉ, ପଳେଇବା। ଆ ଖାଇବ କ'ଣ ଯେ କାହିଁକି ହେଲା? ଏଇ ମାମା ପଡ଼ିବୁ। ଚାଲ ଆସ, ଡେଇଁକି ଆସ, ଡେଇଁକି ଆସ। ଚାଲ ଯିବା, ଚାଲ। ଏଇଟା ମେନ୍ ଜିନିଷଟା ଅଛି। ହଁ ମ, ଖାଇବୁ ଖାଇବୁ ତ, ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛୁ? ଏଇ ଆଇସ୍କ୍ରିମ୍। କିଏ କିଏ ଖୋଲିଲେ?
ତ ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ। ଆଜି ଆମର ଗୋଟେ ନୂଆ ପାର୍କ ଓପନିଂ ହେଲା। ତ ବହୁତ ସୁନ୍ଦର ପାର୍କଟା। ଆଉ ଆପଣମାନେ ଯଦି ପାଖଆଖରେ ଅଛନ୍ତି, ନିହାତି ଭାବରେ ଆସନ୍ତୁ। ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛି ପାର୍କଟା। ଏମିତିଆ ନଥିଲା ଦେବଗଡ଼ରେ ଯେହେତୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ବି ହେଇଛି। ସୋ ନିହାତି ଭାବରେ ଆସନ୍ତୁ। ଆଉ ହଁ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।